ମୋ ନାଁ ସୁଶ୍ରୀ ସୋଭାଙ୍ଗି ଖୁଣ୍ଟିଆ। ମୁଁ UPSC 2022ରେ ର ଆଜି ରେଜଲ୍ଟ ବାହାରିଛି। ମୁଁ ତା ଦେହରେ ଅଲ୍ ଇଣ୍ଡିଆ ର୍ୟାଙ୍କ 248 ରଖିଛି। ଆଉ ୟା ପୂର୍ବରୁ ମୁଁ OCS, Odisha civil service ଏକ୍ଜାମିନେସନରେ ବି 97 ର୍ୟାଙ୍କ ରଖିଥିଲି। ତ କରେଣ୍ଟଲି ମୁଁ OAS training officer Bhadrak କଲେକ୍ଟରେଟ୍ରେ ହିଁ। ମୁଁ ଶ୍ରେୟ ତ ମୋ ମା ବାପା ଆଉ ବଡ଼ ଭାଇକୁ ସବୁଠୁ ଅଧିକା ଶ୍ରେୟ ଦେବା ପାଇଁ ଚାହୁଁଛି, କାହିଁକିନା କାରଣ ସେମାନେ ନଥିଲେ ମୁଁ ନଥାନ୍ତି। ତାଙ୍କ ପରିଶ୍ରମ ପୁରା ହିଁ ମୋତେ ସପୋର୍ଟ କରିଛି। ତାଙ୍କ ସପୋର୍ଟ ରହିଥିଲା ବୋଲି, ଏତେ ସଲିଡ଼ ସପୋର୍ଟ ଥିଲା ବୋଲି ମୁଁ ଏତେ ଲମ୍ବା ଗୋଟେ ଜର୍ଣ୍ଣି ନେଇପାରିଲି। ତ ମୁଁ ଶ୍ରେୟ, ତା ଛଡ଼ା ମୁଁ ମୋ ସବୁ ସାଙ୍ଗମାନଙ୍କୁ ଆଉ ମୋ ସବୁ ମାଉସୀ, ପିଇସି ସମସ୍ତେ ହିଁ ମୋତେ ବହୁତ ଏନକରେଜ୍ କରିଛନ୍ତି। ମୋତେ କେବେ କେହି ଡିସ୍କରେଜ୍ କରିନାହାନ୍ତି। ସମସ୍ତେ ହିଁ ବିଶ୍ୱାସ ରଖିଥିଲେ ମୋ ଉପରେ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଯେହେତୁ ପ୍ରିପାରେସନ୍ ଆରମ୍ଭ କରିଥିଲି, ସବୁବେଳେ ମୁଣ୍ଡରେ ଏଇଆ ହିଁ ଥିଲା କି କେବେ ଗୋଟେ IAS ମିଳିଯାଆନ୍ତା କି, ଭଗବାନଙ୍କ ଦୟାରୁ କେବେ ଗୋଟେ ମିଳିଯାଆନ୍ତା କି। ବଟ୍ ସତରେ କେବେ ହେଇଯିବ ବୋଲି ଏଇଟା କେହି ବି ଭାବିନଥାନ୍ତି। ତ ମୁଁ ବି ଭାବିନଥିଲି ଯେ ମୋ ନାଁ ଲିଷ୍ଟରେ ବାହାରିବ ବୋଲି। ବଟ୍ ଯେତେବେଳେ ଏତେ ମୋ ନାଁ ଦେଖିଲି ମୁଁ ଲିଷ୍ଟରେ, ମୋତେ ବିଶ୍ୱାସ ହେଲାନି। ମୁଁ ଚାରିଥର ଖଣ୍ଡେ କମ୍ ସେ କମ୍ ମୋ ରୋଲ୍ ନମ୍ବର ମିଶେଇଛି, ଏଇଟା ମୋରି, ମୁଁ ହିଁ ତ, ଏଇଟା ମୋରି ରୋଲ୍ ନମ୍ବର ତ। ତାପରେ ବିଶ୍ୱାସ ହେଲା ଯେ ହଁ, ଏଇଟା ମୋର ହିଁ ରୋଲ୍ ନମ୍ବର ବୋଲି। ସବୁବେଳେ ଏଡୁକେସନ୍ ସେକ୍ଟରରେ ମୋର କାମ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଏବେ ମୁଁ ସବୁବେଳେ ଭାବେ, କାଶ ମୁଁ IAS ହେଇଯାଆନ୍ତି ଆଉ ତାପରେ ମୋତେ ଏଡୁକେସନ୍ ସେକ୍ଟରଟା ଦେଇଦିଅନ୍ତେ କି ମୁଁ ତା ଦେହରେ କିଛି ଗୋଟେ କରନ୍ତି। ତ ସେଇଥିପାଇଁ ମୁଁ ଏଥିରେ ବି କରିବା ପାଇଁ ଏବେ ସେଇଆ ହିଁ ଆଶା କରୁଛି ଯେ ମୋତେ ଗୋଟେ ଚାନ୍ସ ମିଳୁ କେବେ ଏଡୁକେସନ୍ ସେକ୍ଟରରେ କାମ କରିବା ପାଇଁ। ଆଉ ତା ଛଡ଼ା ମୋତେ କେଉଁ ବି ସେକ୍ଟର ଦିଅନ୍ତୁ, ଯେହେତୁ ମୁଁ ଆଡ଼ମିନିଷ୍ଟ୍ରେସନରେ ଏବେ ଟ୍ରେନିଂ ନେଉଛି, ମୁଁ ଜାଣିଛି ଯେ ୟା ଦେହରେ କେତେ କିଛି କରିବା ପାଇଁ ଅଛି, ବହୁତ ଶିଖିବା ପାଇଁ ଅଛି ଆଉ ବହୁତ କରିବା ପାଇଁ ଅଛି। ତ ମୁଁ କେଉଁଥିରେ ବି କଲେ, କିଛି ବି ମିଳିଲେ ମୁଁ ଖୁସିରେ ରହିବି। ତ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତ ଆଜ୍ଞା, 100% ଆଶାବାଦୀ ଥିଲି ଯେ ମୋ ଝିଅ ସେଇ ରେଟ୍ରେ ପରିଶ୍ରମ କରିଛି ଆଜ୍ଞା। ଆଉ ସେ ଯେତେବେଳେ ଭାଇବାରୁ ବାହାରିଲା UPSCରୁ ଦିଲ୍ଲୀରୁ, ସେ ଏମିତି ଆଙ୍ଗୁଳି ଦେଖିଥିଲା, ବାପା ଠିକ୍ ହେଇଛି ବୋଲି। ତ ଜାଣିଗଲି ମୋ ଝିଅ ପାଉଛି ବୋଲି। କିନ୍ତୁ କେତେ କ'ଣ ରଖିବ ଆମକୁ ଆଶା କରିନଥିଲୁ। ତେଣୁ ଆଜି ଖୁସିର ଆଜ୍ଞା ସୀମା ନାହିଁ। ସେ ଚକାଡୋଳାଙ୍କ ଦୟାରୁ ଆଜ୍ଞା, ଯାହା ନାଁରେ ମୋ ବିଜନେସ୍, ଯାହା ନାଁରେ ଆମେ ଚାଲିଛୁ, ମୋ ଘରେ ବି ଚକାଡୋଳା ଆଜ୍ଞା, ମୋର ଚାରିଆଡ଼େ ଚକାଡୋଳା। ତେଣୁ ଝିଅ ପାଇଁ ଆମେ ବହୁତ ଖୁସି ଆଜ୍ଞା। OASରେ ଯେଉଁ ଖୁସି ଆମକୁ ସେ ଦେଇଥିଲା, ଆଜି ତାର କେତେ ଗୁଣ ଅଧିକା ସେ IAS ପାଇକି ଦେଇଛି। ତେଣୁ ଏବେ ସବୁ ଶ୍ରେୟ ସେ ଝିଅକୁ ଦେବି ଯେ ତାଙ୍କ ପାଇଁ ସମାଜ ଆମକୁ ଜାଣିଲା, ଆମେ କେଉଁଠି ପହଞ୍ଚିଲୁ ନା। ଆମେ ସାଧାରଣ ମଣିଷ ଆଜ୍ଞା, ସାଧାରଣ ପରିବାର ଜନ୍ମ ହେଇଛୁ ଆଉ ବହୁତ କଷ୍ଟ କରି ଏ ଜାଗାରେ ପହଞ୍ଚିଛୁ ଆଜ୍ଞା। ସେଥିପାଇଁ ମୋ ତିନୋଟି ଯାକ ଛୁଆ ଆଜ୍ଞା ମୋତେ ସମ୍ମାନ ଜଣେଇ, ତାଙ୍କ ବାପା ଯଦିଓ ଛୋଟିଆ ବିଜନେସ୍ କରୁଛି, କିନ୍ତୁ ସେମାନେ କେବେ ପଢ଼ାରୁ ଭୁଲି ଯାଇନାହାନ୍ତି। ସେମାନେ ବାପା ମାଆର କାମ ପରିଶ୍ରମ ଦେଖିଛନ୍ତି ଏବଂ ଜାଣିଛନ୍ତି, ବୁଝିଛନ୍ତି ପାଇଁ ସେମାନେ। ମୋ ସାନ ପୁଅ ଆଜ୍ଞା IIT, ମୋ ବଡ଼ ପୁଅ ବିଟେକ୍ ମେକାନିକାଲ ଆଜ୍ଞା। ତ ଏମାନଙ୍କୁ ସବୁବେଳେ କହିದೆ, ବାପା ଏବେ ବି ବହୁତ ଇଏ କରୁଛି, ତେଣୁ ତୁମେ କ'ଣ କରିବ ସେଇଥିରେ ଚିନ୍ତା କରିବ, ବାପା ଭଳିଆ ଯାଇ ଦୋକାନରେ ବିଜନେସ୍ କରିବ, ଇଏ କରୁଛି। ଆଜି ଆମେ ଏତେ ଖୁସି, ଆମ ପରିବାର ଆମେ ଚିନ୍ତା ବି କରିପାରିବୁ ଆଜ୍ଞା। ଆମ ଖୁସିରେ ସୀମା ନାହିଁ ଆଜ୍ଞା। ଲାଷ୍ଟ 3 ଦିନ ହେଲା, 19 ତାରିଖ ରାତିରୁ ଆମେ ଶୋଇପାରୁନୁ, ନା ଖାଇପାରୁଛୁ ନା ଶୋଇପାରୁଛୁ। ମୁଁ ଆଜ୍ଞା ଦୋକାନରେ ଅଛି, କାମ କରୁଛି ଗୋଟେ ଲୋକର ଅନଲାଇନ୍। ଅଚାନକ ମୋ ଘରଣୀ ଫୋନ୍ କଲା ଆଜ୍ଞା, ଆଉ କାନ୍ଦି କହିଲା, ଆସ, ଝିଅ 248 ଅଛି। ପାଗଳ ହେଇଗଲା ଆଜ୍ଞା। ମୁଁ ଗାଡ଼ି ଚାବି ନେଇକି ଆଉ ଜଣଙ୍କ ଗାଡ଼ିରେ ପୁରଉଛି। ପୁଅକୁ ଫୋନ୍ କଲି, ପୁଅ ବ୍ୟାଙ୍କ ଯାଇଥିଲା। ମୁଁ ଧନରେ ପଳେଇଆ। ପୁଅ ଆସିଲା, ଆମେ ଆସିକି ପହଞ୍ଚିଲୁ ଆଜ୍ଞା। ତ ଖୁସି ଅମାପ ଆଜ୍ଞା। ଏସବୁ କେବଳ ଚକାଡୋଳା ଦୟାରୁ ମୋ ପିଲାଙ୍କ ପରିଶ୍ରମ ଆଜ୍ଞା। ଆଉ ପରିଶ୍ରମ କେହି ବୃଥା ଯାଏନି ଆଜ୍ଞା। କେହି ବି ଲୋକ ଆଜ୍ଞା ପରିଶ୍ରମ କରୁ, ଫଳ ନିଶ୍ଚିତ ଅଛି, ନିଶ୍ଚିତ ଆଜ୍ଞା। ଆଉ ମୋ ଛୁଆ ସେମିତି ପରିଶ୍ରମ କରୁଥିଲେ, ରାତି ଦିନ ଏକ କରିଦେଇଥିଲେ ଆଜ୍ଞା, ଯେଉଁଥିପାଇଁ ଆଜି ଏ ଜାଗାରେ ପହଞ୍ଚି।